ଚନ୍ଦ୍ରୟାନର ସଫଳ ଅବତରଣ ପରେ ଇସ୍ରୋ ବୈଜ୍ଞାନିକ ଡାକ୍ତର ଶରତ କୁମାର ଦାଶଙ୍କ ପରିବାରକୁ ସମ୍ବର୍ଦ୍ଧନା। ତାଳଚେର ପାଇଁ ଗର୍ବ ଗୌରବ ଆଣିଛନ୍ତି ଇସ୍ରୋ ବୈଜ୍ଞାନିକ ଡାକ୍ତର ଶରତ କୁମାର ଦାଶ। ଶରତଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଗୋବିନ୍ଦପୁରରେ। ବର୍ତ୍ତମାନ ତାଳଚେରରେ ନବମିଶ୍ର କଲୋନୀରେ ରହୁଛନ୍ତି ଶରତଙ୍କ ପରିବାର। ତେବେ ଶରତ ଦାସ ବେଙ୍ଗାଲୁରୁରେ ରହୁଛନ୍ତି। ଚନ୍ଦ୍ରୟାନର ସଫଳ ଅବତରଣ ପରେ ବେଶ୍ ଖୁସି ଅନୁଭବ କରୁଛନ୍ତି ପରିବାର ଲୋକେ ଓ ନବମିଶ୍ର କଲୋନୀ ବାସିନ୍ଦା। ଏ ପରିପ୍ରେକ୍ଷୀରେ କଲୋନୀବାସୀଙ୍କ ପକ୍ଷରୁ ବୈଜ୍ଞାନିକଙ୍କ ମାଆଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ କୃତଜ୍ଞତା ଜଣାଯାଇଛି।
ଆଜି ଏତେ ବାଟ ଯାଇଛି, ସେଥିଯୋଗୁଁ ମୁଁ ଗର୍ବିତ।
କଲୋନୀ ବାସିନ୍ଦା ବି ଗର୍ବିତ ଅଛନ୍ତି।
ହଁ।
କଲୋନୀ ବାସିନ୍ଦା।
କଲୋନୀ ବାସିନ୍ଦା ସବୁ ଗର୍ବିତ ଅଛନ୍ତି।
ଚନ୍ଦ୍ରୟାନର ସଫଳ ଅବତରଣ ପରେ ଇସ୍ରୋ ବୈଜ୍ଞାନିକ ଡାକ୍ତର ଶରତ କୁମାର ଦାଶଙ୍କ ପରିବାରକୁ ସମ୍ବର୍ଦ୍ଧନା। ତାଳଚେର ପାଇଁ ଗର୍ବ ଗୌରବ ଆଣିଛନ୍ତି ଇସ୍ରୋ ବୈଜ୍ଞାନିକ ଡାକ୍ତର ଶରତ କୁମାର ଦାସ। ଶରତଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଗୋବିନ୍ଦପୁରରେ। ବର୍ତ୍ତମାନ ତାଳଚେରରେ ନବମିଶ୍ର କଲୋନୀରେ ରହୁଛନ୍ତି ଶରତଙ୍କ ପରିବାର। ତେବେ ଶରତ ଦାସ ବେଙ୍ଗାଲୁରୁରେ ରହୁଛନ୍ତି। ଚନ୍ଦ୍ରୟାନର ସଫଳ ଅବତରଣ ପରେ ବେଶ୍ ଖୁସି ଅନୁଭବ କରୁଛନ୍ତି ପରିବାର ଲୋକେ ଓ ନବମିଶ୍ର କଲୋନୀ ବାସିନ୍ଦା। ଏ ପରିପ୍ରେକ୍ଷୀରେ କଲୋନୀବାସୀଙ୍କ ପକ୍ଷରୁ ବୈଜ୍ଞାନିକଙ୍କ ମାଆଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ କୃତଜ୍ଞତା ଜଣାଯାଇଛି।
ଆଜି ଏତେ ବାଟ ଯାଇଛି, ସେଥିଯୋଗୁଁ ମୁଁ ଗର୍ବିତ।
କଲୋନୀ ବାସିନ୍ଦା ବି ଗର୍ବିତ ଅଛନ୍ତି।
ହଁ।
କଲୋନୀ ବାସିନ୍ଦା।
କଲୋନୀ ବାସିନ୍ଦା ସବୁ ଗର୍ବିତ ଅଛନ୍ତି।